ଆପଣ ଦେଖୁଛନ୍ତି ଆଜିର ଓଡ଼ିଶା ବିକାଶର ଏପାକ ସେପାକ। ମୁଁ ଆପଣଙ୍କ ଶାରଦା। ଆଜି ଆମେ ଆଉ ଏକ ପ୍ରସଙ୍ଗ ନେଇଛୁ, ମାଲକାନଗିରି, ସୁଦୂର ମାଲକାନଗିରିର ଅଞ୍ଚଳ। ମାଲକାନଗିରି ଅଞ୍ଚଳ ସବୁଜିମା ଭରା ଅଞ୍ଚଳ ମାଲକାନଗିରି। ଆପଣ ସ୍ୱାଭିମାନର କଥା କୁହାଯାଏ ମାଲକାନଗିରି, କିନ୍ତୁ ମାଲକାନଗିରିରେ ଏମିତି ଏକ ଘଟଣା ଘଟିବାକୁ ଯାଉଛି, ଯାହା ସୂଚନା ଆସୁଛି, ଯଦି ପ୍ରକଳ୍ପ ହେବ ତାହେଲେ ଅନେକ ଲୋକଙ୍କର ଜୀବନ ଜୀବିକା ନଷ୍ଟ ହୋଇଯିବ। ଆପଣ କହିବେ ପ୍ରକଳ୍ପ ହେବ, ପ୍ରକଳ୍ପ ହେଲେ ଅନେକ ଲୋକଙ୍କର ଜୀବନ ଜୀବିକା ବଢ଼ିବା ଦରକାର, କିନ୍ତୁ କାହିଁକି ଏଭଳି କଥା? ଯଦି ପ୍ରକଳ୍ପ ହେବ ତାହେଲେ ଆନ୍ଧ୍ର ମାଲେମାଲ ହେବ, ବୁଡ଼ିବ ଓଡ଼ିଶା। ଦର୍ଶକ ବନ୍ଧୁ, ଆକୁ ନେଇ ଦେଖିବା ଆଜିର ଓଡ଼ିଶାର ଆଉ ଏକ ପ୍ରସଙ୍ଗ, ବୁଡାଇ ମାରିବ ପୋଲାଭରମ୍। ବୁଡାଇ ମାରିବ ପୋଲାଭରମ୍, ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁଳେ ସୃଷ୍ଟିନାଶ। କହିବାର ତାତ୍ପର୍ଯ୍ୟ, ଯଦି ଜଳ ଅଧିକା ହୁଏ ତାହେଲେ ଲୋକେ ବୁଡ଼ି ମରିବାର ସମ୍ଭାବନା ଥାଏ। ଯଦି ଜଳର ସଙ୍କଟ ଦେଖାଯାଏ ତାହେଲେ ଲୋକେ ନିଶ୍ଚିତ ଭାବରେ ହଇରାଣ ହରକତ ହେବେ ଏବଂ ତାଙ୍କର ବି ଜୀବନ ଜୀବିକା ଉପରେ କଷ୍ଟ ଆସିବ। ଆମେ ଆଲୋଚନା କରୁଛୁ ପୋଲାଭରମ୍ ପ୍ରକଳ୍ପ ପାଇଁ ବୁଡ଼ିବ ମାଲକାନଗିରି। ଯେଉଁ ସ୍ୱାଭିମାନର କଥା କହୁଥିଲି, ସ୍ୱାଭିମାନ ଅଞ୍ଚଳର କଥା କହୁଥିଲି, ମାଲକାନଗିରି ପୋଲାଭରମ୍ ପ୍ରକଳ୍ପ ପାଇଁ ଯଦି ପୋଲାଭରମ୍ ପ୍ରକଳ୍ପ ହୁଏ ତାହେଲେ ମାଲକାନଗିରି ବୁଡ଼ିବ। ଦର୍ଶକ ବନ୍ଧୁ, ପ୍ରକଳ୍ପ ଯୋଗୁଁ 18,000 ହେକ୍ଟର ଜଙ୍ଗଲ ଜମି ଓ ଚାଷ କ୍ଷତିଗ୍ରସ୍ତ ହେବା, ଶତାଧିକ ଗାଁ ମଧ୍ୟ ଅସ୍ତିତ୍ୱ ହଜାଇବ। ଯଦି ଆପଣ ଆଲୋଚନା କରିବେ, 18,000 ହେକ୍ଟର ଜଙ୍ଗଲ ଜମି ଏବଂ ଚାଷ ଜମି କ୍ଷତିଗ୍ରସ୍ତ ହେବା ସହିତ ପାଖାପାଖି ଯାହା ସୂଚନା ଅଛି, ହୁଏତ ଏ ସୂଚନା ବଢ଼ିପାରେ, ଅଧିକ ଲୋକ ହେଇପାରେ ବା ଶତାଧିକ ଗାଁ ତାର ନିଜର ଅସ୍ତିତ୍ୱ, ନିଜର ଇତିହାସ ହଜାଇଦେବ ଏ ଘଟଣା। ତେଣୁ ପୋଲାଭରମ୍ ପ୍ରକଳ୍ପ ଉଚ୍ଚତା ବଢ଼ିବା ଦିଗରେ ନେଇ ଆନ୍ଦୋଳନ ମଧ୍ୟ ହେଉଛି। ଏ ପୋଲାଭରମ୍ ପ୍ରକଳ୍ପ ଆଜିର ନୁହଁ ବା ଆଜିର ସରକାରର ନୁହଁ ନା ବା ଡବଲ ଇଞ୍ଜିନ୍ ସରକାର ନୁହଁ। ତ ଯେତେବେଳେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲା ବା କଂଗ୍ରେସର ସରକାର ଥିଲା, ସେତେବେଳେ ଏ ପ୍ରକଳ୍ପ ଅଛନ୍ତି, ସେତେବେଳେ ଏ ପ୍ରକଳ୍ପ ହେଇଥିଲା। କିନ୍ତୁ ଏବେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଛୁ, ଯଦି ଏ ପ୍ରକଳ୍ପର ଉଚ୍ଚତା ବଢ଼ିବ ତାହେଲେ ହଜାର ହଜାର ହେକ୍ଟର ଚାଷ ଜମି ବୁଡ଼ିଯିବ ଏବଂ ହଜାର ହଜାର ଲୋକ ତାଙ୍କ ଇତିହାସ ହଜେଇବେ। ହଜାର ହଜାର ଆଦିବାସୀ ଯେଉଁ ଯାହାଙ୍କର ଗାଥା ରାଜ୍ୟ ସରକାର ଗାଆନ୍ତି ବା ଯେଉଁ ଆଦିବାସୀଙ୍କ କଥା ଆମେ କହୁ, ସେ ଆଦିବାସୀ ତାଙ୍କର ଇତିହାସ, ଭୂଗୋଳ ସବୁ ଏ ପୋଲାଭରମ୍ ପ୍ରକଳ୍ପରେ ଉଜାଡ଼ି ଦେବେ। ଏ ବିଷୟରେ ଆମେ ବିସ୍ତୃତ ଆଲୋଚନା କରିବା। ପ୍ରଥମେ ଭାରତୀୟ ଜନତା ପାର୍ଟି ବା ଡବଲ ଇଞ୍ଜିନ୍ର ସରକାରର ନେତା ଯିଏ ଅଛନ୍ତି ନରସିଂହ ମାଡକାମି, ଯିଏ ବିଜେପି ବିଧାୟକ ଅଛନ୍ତି ମାଲକାନଗିରିର, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ବାସ୍ତବରେ ଏ ପ୍ରକଳ୍ପ ଲମ୍ବା ଦିନ ଧରି ଚାଲିଛି, ବିରୋଧ ଚାଲିଛି, ବିଧାନସଭାରେ ହୋହାଲ୍ଲା ହେଉଛି, ବିଜୁ ଜନତା ଦଳ ପାର୍ଲାମେଣ୍ଟରେ ଖବର ଉଠାଉଛି। ବାସ୍ତବରେ ଟିକେ ଅସ୍ତିତ୍ୱ ରଖନ୍ତୁ, ବାସ୍ତବରେ ଏ ସ୍ଥିତି କ'ଣ? ବାସ୍ତବରେ ଯଦି ଏ ପୋଲାଭରମ୍ ପ୍ରକଳ୍ପ ଭାରତୀୟ ଜନତା ପାର୍ଟିର ସରକାର ଉଚ୍ଚତାକୁ ନେଇ ବର୍ତ୍ତମାନ ଲଢ଼େଇ ଚାଲିଛି, ଉଚ୍ଚତା ହେଲେ ସତରେ କ'ଣ ହଜାର ହଜାର ହେକ୍ଟର ଚାଷ ଜମି ଏବଂ ଲକ୍ଷାଧିକ ଲୋକ ହଇରାଣ ହରକତ ହେବେ ଏବଂ ସ୍ୱାଭିମାନ ଅଞ୍ଚଳର ବହୁତ ଗାଁ ବୁଡ଼ିଯିବ ସାର୍?
ଏ ଯୋଉ ପ୍ରୋଜେକ୍ଟ ଯୋଉ ସମୟରେ ଆରମ୍ଭ ହେଲା, ଯୋଉ ସମୟରେ ଶୁଭ ହେଲା, ସେ ସମୟରେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଆରମ୍ଭ ସମୟରେ ଶୁଭ ହେଲା ଏବଂ କଂଗ୍ରେସର ଗଭର୍ଣ୍ଣମେଣ୍ଟ ସେତେବେଳକୁ ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଏବଂ କେନ୍ଦ୍ରରେ ଥିବା ସମୟରେ ଆରମ୍ଭ ହେଲା।
ଆରମ୍ଭ ହେଇଥିଲା।
ପରେ 2009 ମସିହାରେ ଓଡ଼ିଶାରେ ବିଜେଡି ସରକାର ଥିବା ସମୟରେ ଆକୁ ଶୁଭାରମ୍ଭ ପୁଣି ଥରେ କରାହେଲା, ପୁଣି ଥରେ ଶୁଭ ଦେଇ ଆକୁ ପୁଣି ଆରମ୍ଭ କରାହେଲା। ଆରମ୍ଭ କରି ଆଜି ଶେଷ ପର୍ଯ୍ୟାୟରେ 90% କାମ ସରିଗଲା, କେବଳ 10% କାମ ବାକି ଅଛି।
ବାକି ରହିଲା।
ବାକି
ଆଜ୍ଞା, କୁହନ୍ତୁ।
ବର୍ତ୍ତମାନ ଯେଉଁ ବିଜେଡି ସରକାର ଏଇ କୁମ୍ଭୀର କାନ୍ଦଣା ଯୋଉ କାନ୍ଦୁଛି ବା ପିକନିକ କରିବା ପାଇଁ ମଧୁରେ ଯାଉଛି, ସେଇଟା ଶୁଣନ୍ତୁ। ସେହି ସମୟରେ ଯେତେବେଳେ 25 ବର୍ଷ ଶାସନାଧୀନ ଥିଲେ, ସେ ସମୟରେ ନା କୌଣସି ଗାଁକୁ ସର୍ଭେ କରାଇଲେ, ନା କୋଉଠି ପଲ୍ଲୀ ସଭା ହେଲା, ନା କୋଉଠି ଗ୍ରାମ ସଭା ହେଲା। ଆଜି ପର୍ଯ୍ୟନ୍ତ କୌଣସି ତଥ୍ୟ ନାହିଁ କେତେ ଫୁଟ ଉଚ୍ଚତାରେ ସେ ଉଡା ତିଆରି ହଉଛି, ସେ ଡ୍ୟାମ ତିଆରି ହଉଛି ଏବଂ କୋଉ ଗାଁ ବୁଡିବ କଣ, କୌଣସି ତଥ୍ୟ କୌଣସି ସେ ବିଗତ ସରକାର ମାନଙ୍କ ପାଖରେ ନାହିଁ।
ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସରକାର ସେଥିପାଇଁ କୌଣସି ତଥ୍ୟ ନଥିବା ଯୋଗୁଁ ଟେକ୍ନିକାଲ ଟିମ୍ ଗଠନ କରି ସର୍ଭେ କରି କଣ ଅସୁବିଧା ଅଛି ନ ଅଛି ତାକୁ ସର୍ଭେ କରି ଜାଣି ତାପରେ ସେଠିକାର ଲୋକମାନଙ୍କର ପାଇଁ ସୁବ୍ୟବସ୍ଥା କରିବା ପାଇଁ ଚିନ୍ତିତ ମତାମତ ଦଉଛନ୍ତି ଏବଂ ଗୋଟିଏ ବୈଠକ ମଧ୍ୟ କରିଛୁ।
ଓକେ ସାର୍, ମୋର ଆପଣଙ୍କୁ ନିର୍ଦ୍ଦିଷ୍ଟ ପ୍ରଶ୍ନ ରହିବ। ଆପଣ କହୁଛନ୍ତି ଯେ ବର୍ତ୍ତମାନ ସୁଦ୍ଧା କ'ଣ କେତେ ହାଇଟ୍ ହେଇଛି ଜାଣିନାହାନ୍ତି, କିନ୍ତୁ ଅନେକ ବିରୋଧ ହେଉଛି। ଆପଣ ବିଧାନସଭା ଦେଖନ୍ତୁ, ଓଡ଼ିଶା ବିଧାନସଭା ଦେଖନ୍ତୁ ବା ପାର୍ଲାମେଣ୍ଟ ଦେଖନ୍ତୁ, ବିରୋଧ ହେଉଛି। ବାସ୍ତବରେ ବିରୋଧ, ଆପଣ ଯେତେବେଳେ ଗ୍ରାଉଣ୍ଡ ଜିରୋରେ ଅଛନ୍ତି, ଆପଣ ଲୋକପ୍ରିୟ ବିଧାୟକ, ସାଧାରଣ ଲୋକଙ୍କର କଥା ଶୁଣିବେ, ସେତେବେଳେ ତ ପଲ୍ଲୀ ସଭା ହେଇନାହିଁ। ଏବେ ଗାଁ ଗାଁରେ ପଲ୍ଲୀ ସଭା ହବ କି? ଲୋକଙ୍କଠୁ ରିଆକ୍ସନ ନିଆଯିବ କି? ବାସ୍ତବରେ ପୋଲାଭରମ୍ ପ୍ରକଳ୍ପ ହେଲେ କେତେ ହଜାର ଲୋକଙ୍କର ଜୀବନ ଜୀବିକା ସହିତ ଖେଳିବ ଡବଲ ଇଞ୍ଜିନ ସରକାର ବୋଲି ବିଜୁ ଜନତା ଦଳ ଏବଂ ଜାତୀୟ କଂଗ୍ରେସ ଆକୁ ବିରୋଧ କରୁଛି।
ଦେଖନ୍ତୁ, ବିଜୁ ଜନତା ଦଳ ସରକାର ସମୟରେ ନବୀନ ବାବୁଙ୍କୁ 50ରୁ ଅଧିକ ଥର ଚିଠି କରାହେଇଛି ବୈଠକରେ, ଆସନ୍ତୁ ଏବଂ ଯାହାର ଯାହାର ଜମି ବୁଡିଯିବ ଏବଂ ଯାହାର ଅଞ୍ଚଳବାସୀଙ୍କର ଘର କ୍ଷତିପୂରଣ ଦିଆହବ, ଏହାକୁ ସର୍ଭେ କରାଯାଉ ବୋଲି ସେମାନେ 50ରୁ ଅଧିକ ଥର ଲେଟର କରିଛନ୍ତି। ଲେଟର କରିବା ସତ୍ତ୍ୱେ ନବୀନ ବାବୁ ସେଠାରେ ଯାଇନାହାନ୍ତି। ସେ ସମୟ ଯଦି ସେମାନେ ଚାହିଁଥାନ୍ତେ, ନିଶ୍ଚିତ ଭାବେ ସେ ଅଞ୍ଚଳର ସମାଧାନ କରିପାରିଥାନ୍ତେ, କିନ୍ତୁ ସମାଧାନ ସେ ସମୟରେ କରିଲେ ନାହିଁ। ବର୍ତ୍ତମାନ ସେମାନେ ଗୋଟେ ରାଜନୀତି କରିବା ପାଇଁ ସୁଯୋଗ ପାଇଛନ୍ତି। ବର୍ତ୍ତମାନ ଡବଲ ଇଞ୍ଜିନର ସରକାରକୁ ସେମାନେ ଘେରିବା ପାଇଁ କୌଣସି ମୁଦ୍ଦା ପାଉନାହାନ୍ତି। ଭାବୁଛନ୍ତି ଏଠାକୁ ଆମେ ଅସ୍ତ୍ର କରି ଆମେ ମୁଦ୍ଦା ଗୋଟେ ତିଆରି କରି ଲଢେଇ କରିବା ବୋଲି ଭାବୁଛନ୍ତି। ମୋର ଅବଗତ ହିସାବରେ ମୁଁ ଯାହା ଭାବୁଛି, ମୋ ଅଞ୍ଚଳ ମୋଟୁ ଯାଉଛି, ମୋର ନିର୍ବାଚନ ମଣ୍ଡଳୀ ମୋଟୁରେ ନିଶ୍ଚିତ ଭାବେ ଏହାକୁ ପଲ୍ଲୀ ସଭା ଗ୍ରାମ ସଭା କଲେ ହିଁ ଜଣା ପଡିବ କେତୋଟି ଗାଁ ବୁଡିବ ଏବଂ କେତେ ଅଞ୍ଚଳ କଣ ହବ। ସେଟା ପଲ୍ଲୀ ସଭା ଗ୍ରାମ ସଭା ନ ହେବା ପର୍ଯ୍ୟନ୍ତ ସେ କୌଣସି ଜିନିଷ ଆମେ ମୁଖ୍ୟ ତଥ୍ୟକୁ ଆସିପାରିବା ନାହିଁ।
ଓକେ ସାର୍, ଚର୍ଚ୍ଚା ହେଉଛି, ବିଜୁ ଜନତା ଦଳ କହୁଛି ବା ଜାତୀୟ କଂଗ୍ରେସ କହୁଛି ଯେ ଅହେତୁକ ଅନୁକମ୍ପା ଦେଖାଉଛନ୍ତି ଆନ୍ଧ୍ରକୁ। ଆମ ରାଜ୍ୟ ସରକାର ବା ଆମର ମୋହନ ମାଝୀଙ୍କ ସରକାର, ଆମ ଲୋକଙ୍କ ସରକାର ଲୋକଙ୍କୁ ବୁଡ଼େଇ ଦେବାକୁ ଚାହୁଁଛି, ଆନ୍ଧ୍ରକୁ ଅନୁକମ୍ପା ଦେଖାଉଛି। ଯେଉଁ ଆଶା ପ୍ରକାଶ କରାଯାଇଥିଲା ଡବଲ ଇଞ୍ଜିନର ସରକାର ଆସିଲେ ହୁଏତ ପୋଲାଭରମ୍ ପ୍ରକଳ୍ପ ଉପରେ ରୋକ ଲାଗିପାରିବ। ହାଇଟ୍ ଯେତେବେଳେ ଜାତୀୟ କଂଗ୍ରେସ ସରକାର ଥିଲା ସେତେବେଳେ ହାଇଟ୍ ଗୋଟେ ଟାଇମ୍ରେ ଥିଲା, ବର୍ତ୍ତମାନ ସେ ହାଇଟ୍କୁ ଆହୁରି ବଢ଼େଇ ଦିଆଯାଉଛି। ଆପଣ ସେ ଅଞ୍ଚଳକୁ କେବେ ଗ୍ରସ୍ତ କଲେଣି କି? ଆପଣ କେବେ ସାଧାରଣ ଜନତାଙ୍କ ସହିତ ଆଲୋଚନା କଲେଣି କି ସାର୍?
ନିଶ୍ଚିତ ଭାବେ ମୁଁ ମଧ୍ୟ ସେଇ ପୋଲାଭରମ୍ ପ୍ରକଳ୍ପରେ ମଧ୍ୟ ଯାଇଥିଲି ଏବଂ ଲୋକଙ୍କ ସହ ମଧ୍ୟ ଏ ବିଷୟରେ ଆଲୋଚନା କରିଥିଲି। ବିଗତ ସମୟରେ ଯାହା ହାଇଟ୍ ଥିଲା ସେହି ହାଇଟ୍ ଅଛି। ଏମାନଙ୍କ ପାଖରେ ସେ ହାଇଟ୍ ବଢେଇବାର ମଧ୍ୟ କୌଣସି ତଥ୍ୟ ଆମ ପାଖରେ ନାହିଁ। ବିଗତ ଦିନରେ ଯେଉଁ 150 ଫୁଟ ହାଇଟ୍ର ସୂଚନା ଥିଲା, ସେହି ହାଇଟ୍ କରାହେଇଛି। ସେହି ସମୟରେ ଯେତେବେଳେ ବିଜେଡି ଗଭର୍ଣ୍ଣମେଣ୍ଟ ଥିଲା, ସେହି ସମୟରେ କାର୍ଯ୍ୟଟି ସମ୍ପୂର୍ଣ୍ଣ ହେଇଛି। 10% କାମ କେବଳ କୋଉଠି ରଙ୍ଗ ମାରିବା, କୋଉଠି ଟିକେ ଫେନ୍ସିଂ କରିବାର କାମ ବାକି ଅଛି।
ଓକେ ସାର୍, ମୋର ଶେଷ ପ୍ରଶ୍ନ ଆପଣଠୁ ରିଆକ୍ସନ ନିଶ୍ଚିତ ସଂକ୍ଷେପରେ ଚାହିଁବି ଯେ ଆପଣ ବିଧାୟକ ହିସାବରେ ଟିକେ ପ୍ରତିକ୍ରିୟା ରଖନ୍ତୁ ଯେ ଯଦି ଏ ଘଟଣାକୁ ଆପଣ ତୀକ୍ଷ୍ଣ ନଜରରେ ନ ଦେଖନ୍ତି, ଇଏ ଆଉ ଏକ ଜନ ଆନ୍ଦୋଳନ ନ ହେବ ବୋଲି ଆପଣ ଭାବିପାରିବେ ନାହିଁ। ଆକୁ ଭାରତୀୟ ଜନତା ପାର୍ଟିର ସରକାର କିଭଳି ଭାବରେ ଦେଖୁଛି ଆଉ ସାଧାରଣ ଜନତାଙ୍କ ସ୍ୱାର୍ଥ ପାଇଁ କେତେ ଚିନ୍ତିତ ଅଛି? ଆପଣ ବିଧାୟକ ହୁଅନ୍ତୁ ବା ଆପଣଙ୍କର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ଆପଣଙ୍କର ଡବଲ ଟ୍ରିପଲ ଇଞ୍ଜିନର ସରକାର ହଉ।
ମୁଁ ବିଧାୟକ ହେଇଛି କେବଳ ଜନସାଧାରଣ ମାନଙ୍କର ପାଇଁ, ଜନସାଧାରଣଙ୍କର ହିତରେ ମୁଁ କାମ ଯେ ଜନସାଧାରଣ ମୋର ଅଞ୍ଚଳ ଯେତେବେଳେ ପଡୁଛି, ସେ ଅଞ୍ଚଳବାସୀ ମାନଙ୍କର ପାଇଁ, ସେ ଅଞ୍ଚଳବାସୀ ମାନଙ୍କ ଯଦି କ୍ଷତି ହଉଛି, ମୋର କ୍ଷତି ହଉଛି, ମୁଁ ନିଶ୍ଚିତ ଭାବେ ଯଦି ଆଜି ସରକାର ଦଳର ବିଧାୟକ ଭାବେ କହୁଛି, ଡିସ୍କସନ ବି କରିଛୁ, ଟେକ୍ନିକାଲ ଟିମ୍ ଗଠନ କରି ଏହାକୁ ତଦନ୍ତ କରି ନିଶ୍ଚିତ ଭାବେ ଏହାର କଣ ପଦକ୍ଷେପ ନିଆଯାଇପାରିବ, ଏମାନଙ୍କୁ କଣ ସୁବ୍ୟବସ୍ଥା କରାଯାଇପାରିବ, ଏଥିପ୍ରତି ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟିର ସରକାର ଏହା ପ୍ରତି ଧ୍ୟାନ ଦେବେ। ଏହା ହିଁ ମୋର ସୁଚିନ୍ତିତ ମତାମତ।
ଓକେ, ନରସିଂହ ବାବୁ ଥିଲେ ମୋ ସହିତ, ଲୋକପ୍ରିୟ ବିଧାୟକ ଯିଏ ଥିଲେ, ଆଲୋଚନା କରୁଥିଲେ ମାଲକାନଗିରି ମୋଟୁ ଅଞ୍ଚଳର ତାଙ୍କ ଅଞ୍ଚଳ। ବହୁତ ବହୁତ ଧନ୍ୟବାଦ ସାର୍, ଭାରତୀୟ ଜନତା ପାର୍ଟିର ବିଧାୟକ ଆପଣ ଆମ ସହିତ ଯୋଡ଼ିଥିଲେ, ମୂଲ୍ୟବାନ ସମୟ ବା ମୂଲ୍ୟବାନ କଥା ଆପଣ ରଖିଛନ୍ତି। ଆପଣ ଦାୟିତ୍ୱବାନ ଅଛନ୍ତି, ବାସ୍ତବରେ କେତେ ଦାୟିତ୍ୱବାନ ଅଛନ୍ତି? କ'ଣ ଭାରତୀୟ ଜନତା ପାର୍ଟିର ସରକାର 9 ମାସରେ ସରକାର ଆସିଲା ପରେ 24 ବର୍ଷର ସରକାରକୁ ଚେକ୍ ଦେଉଛି? ସିଧାସଳଖ ଲାଇଭ୍ ମୋ ସହିତ ଯୋଡ଼ି ହେଉଛନ୍ତି ଯିଏ ଅଛନ୍ତି ଗୋପୀକୃଷ୍ଣ ପଟ୍ଟନାୟକ, ମାଲକାନଗିରିର ପ୍ରତିନିଧି ମୋ ସହିତ ସିଧାସଳଖ ଲାଇଭ୍ ଅଛନ୍ତି। ଗୋପୀକୃଷ୍ଣ, ଆପଣ ନିଶ୍ଚିତ ଭାବରେ ଶୁଣୁଥିଲେ ଲୋକପ୍ରିୟ ବିଧାୟକ ଯିଏ ଥିଲେ ନରସିଂହ ବାବୁ, ସେ ପ୍ରତିକ୍ରିୟା ରଖୁଥିଲେ ଯେ ସେତେବେଳେ ବିଜେଡି ସରକାର ସମୟରେ ବା କଂଗ୍ରେସ ଗଭର୍ଣ୍ଣମେଣ୍ଟ ସମୟରେ ପ୍ରକଳ୍ପ ହେଇଥିଲା। ଏ ପ୍ରକଳ୍ପକୁ ଅହେତୁକ ଅନୁକମ୍ପା ଦେଖାଉଥିଲା ବିଜୁ ଜନତା ଦଳ। ଦିନେ ବି ମୁଖ୍ୟମନ୍ତ୍ରୀ ସେ ଅଞ୍ଚଳକୁ ଗଲେ ନାହିଁ, ବିଜେଡିର କୌଣସି ଟେକ୍ନିକାଲ ଟିମ୍ ସେ ଅଞ୍ଚଳକୁ ଗଲା ନାହିଁ। କିନ୍ତୁ ଏବେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି କେବଳ ସରକାରକୁ ବଦନାମ କରିବା ପାଇଁ ଏବଂ ସେ ଆଶା ପ୍ରକାଶ କରିଛନ୍ତି ଯେ କୌଣସି ଗୋଟିଏ ଲୋକଙ୍କର କ୍ଷତି ହେବ ନାହିଁ। ପ୍ରକଳ୍ପ ଯଦି କ୍ଷତି ହୁଏ, ତାହେଲେ ସେଥିପାଇଁ ହୁଏତ ସେ ଦାୟୀ ରହିବେ କି ନାହିଁ ତାର ପ୍ରତିକ୍ରିୟା ଦେଇନାହାନ୍ତି, କିନ୍ତୁ ସିଏ ଆଶା ପ୍ରକାଶ କରିଛନ୍ତି ଯେ କୌଣସି ସାଧାରଣ ଜନତାଙ୍କର କ୍ଷତି ହେବ ନାହିଁ, ଯେ ଆମେ ରାଜ୍ୟରେ ଲୋକପ୍ରିୟ ସରକାର ଏବଂ ଲୋକଙ୍କ ସରକାର ଏବଂ ପିପୁଲ୍ସ ଚିଫ ମିନିଷ୍ଟର ଯିଏ ଅଛନ୍ତି ମୋହନ ମାଝୀ, ସାଧାରଣ ଲୋକଙ୍କ କଥା ନିଶ୍ଚିତ ବୁଝିବେ। ଟିକେ ଗ୍ରାଉଣ୍ଡ ଜିରୋର ଚିତ୍ର ରଖନ୍ତୁ। ବାସ୍ତବରେ ବର୍ତ୍ତମାନ ସୁଦ୍ଧା ଯଦି ସେ ପ୍ରକଳ୍ପ ହେବ ବା ଟେକ୍ନିକାଲ ଅଞ୍ଚଳରେ କ'ଣ ସେ ଟେକ୍ନିକାଲ ଟିମ୍ ପ୍ରତିକ୍ରିୟା ରଖୁଛି, କେତେ ଲୋକ ତାଙ୍କ ଜୀବନ ଜୀବିକା ହଜେଇବେ, କେତେ ଅଞ୍ଚଳ ବୁଡ଼ିଯିବ?
ନିଶ୍ଚିତ ଭାବରେ ଦେଖନ୍ତୁ, ସବୁଠାରୁ ଆଶ୍ଚର୍ଯ୍ୟ କଥା, ବର୍ତ୍ତମାନ ସୁଦ୍ଧା ଗତ ସରକାର ପାଖରେ କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ନଥିଲା ପୋଲାଭରମ ଯୋଗୁ ମୋଟୁ ଅଞ୍ଚଳରେ କେତୋଟି ଗାଁ ବୁଡିବ କିମ୍ବା କେତେ ଅଞ୍ଚଳ ଜଳମଗ୍ନ ହବ, କୌଣସି ତଥ୍ୟ ରଖିନଥିଲେ ଗତ ସରକାର। ଯଦି ବା ବିଜେପି ସରକାର ଯୋଉ ଡବଲ ଇଞ୍ଜିନ ସରକାର କଥା କହୁଛନ୍ତି, ଯେହେତୁ ରାଜ୍ୟ ସରକାର ପ୍ରକଳ୍ପ ମାନ୍ୟତା ମିଳି ସାରିଛି ତାଙ୍କୁ, କିନ୍ତୁ ତାପରେ ଯୋଉ ଅହେତୁକ ଅନୁକମ୍ପା ମଧ୍ୟ କେନ୍ଦ୍ର ସରକାର ଦେଖାଇ କୋଟି କୋଟି ଟଙ୍କା, ଶହ ଶହ କୋଟି ଟଙ୍କାର ଅନୁଦାନ ମଧ୍ୟ ଦେଇଛନ୍ତି। ଆମ ସହିତ ଅଛନ୍ତି ପୋଲାଭରମ ପ୍ରକଳ୍ପର ଯିଏ ଯୋଉ ରହିଛନ୍ତି, ସିଏ ଅଛନ୍ତି। ସିଧାସଳଖ ତାଙ୍କ ମୁହଁରୁ ଶୁଣିବା କଣ ବର୍ତ୍ତମାନର ସ୍ଥିତି।
ହଁ, ବର୍ତ୍ତମାନର ସ୍ଥିତି ଦେଖନ୍ତୁ, 2019ରେ କେନ୍ଦ୍ର ସରକାର ଏକ ସତ୍ୟପାଠ ମାଧ୍ୟମରେ ମାନ୍ୟବର ସୁପ୍ରିମକୋର୍ଟକୁ ସେ ଦାଖଲ କରିଛନ୍ତି ଯେ ଓଡ଼ିଶା ଏବଂ ଛତିଶଗଡ଼ ଏ ଦିଟା ଷ୍ଟେଟର ଲୋକମାନଙ୍କୁ ଯୋଉମାନେ ବିସ୍ଥାପିତ ହେବେ ସେମାନଙ୍କୁ ନା କ୍ଷତିପୂରଣ ଦିଆଯିବ ନା ଥଇଥାନର ବ୍ୟବସ୍ଥା ହବ। ତାର କାରଣ ସେମାନେ ସତ୍ୟପାଠରେ ଦର୍ଶାଇଛନ୍ତି ଯେ ପୋଲାଭରମର ବ୍ୟାକୱାଟରକୁ ସେମାନେ କଣ୍ଟ୍ରୋଲ କରିବା ପାଇଁ ଆଡ଼ିବନ୍ଧ ନିର୍ମାଣ କରିବେ। ଏବେ ଆଡ଼ିବନ୍ଧ ନିର୍ମାଣ ପାଇଁ 700 କୋଟି ଟଙ୍କା ବି ବର୍ତ୍ତମାନ ରିଲିଜ ହେଇସାରିଛି। ତ ଏଇଠି ଗୋଟେ ପ୍ରଶ୍ନ ଉଠୁଛି, ପୋଲାଭରମ ଡ୍ୟାମ ନଥାଇକିରି, ଏବେ ବି ପୋଲାଭରମ ଡ୍ୟାମ ସମ୍ପୂର୍ଣ୍ଣ ହେଇନାହିଁ, ପୋଲାଭରମ ଡ୍ୟାମ ନଥାଇକି ଯଦି 1986 ଏବଂ 2006 ବନ୍ୟାରେ ମାଲକାନଗିରି ଜିଲ୍ଲାର ମାଥିଲି, କୋରକୁଣ୍ଡା, ପଡିଆ, କାଲିମେଳା ଏ ଚାରିଟା ବ୍ଲକର 37 ଖଣ୍ଡ ଗାଁ ଲୋକ ପ୍ରଭାବିତ ହେଇଥିଲେ। ଯଦି ଡ୍ୟାମ ସମ୍ପୂର୍ଣ୍ଣ ହୁଏ ତ ଜିଲ୍ଲାର କ୍ଷୟକ୍ଷତି ଆକଳନର ବାହାରେ ଯଦି ଆଡ଼ିବନ୍ଧ ନିର୍ମାଣ କଲେ, ମାନେ ଏ ଯୋଉ ସ୍ଥାନୀୟ ପାଣି, ଛୋଟ ବଡ ନଦୀ ନାଳ ଅଛି, ଏ ପାଣି କୁଆଡେ ନିଷ୍କାସନ ହବ? ଏ ପାଣି ନିଷ୍କାସନ ହେଇନପାରି ଅଧା ମାଲକାନଗିରି ଅଧା ସୁକୁମା ବୁଡିଯିବ ଏଇ ସ୍ଥାନୀୟ ପାଣିରେ। ତ ସେଥିପାଇଁ ଆମେ ଆଡ଼ିବନ୍ଧକୁ ବିରୋଧ କରୁଛୁ ଯେ ବର୍ତ୍ତମାନ ଆମର ମୁଖ୍ୟ ଗୋଟେ ମାନେ ଦାବିଟା ରହିଲା କଣ କି ଯେ କୌଣସି ମାନେ ଦେଶର ମାନେ ବିକାଶ ପାଇଁ କୌଣସି ପ୍ରକଳ୍ପକୁ ଆମେ ବିରୋଧ କରୁନାହୁଁ। ପ୍ରକଳ୍ପ ଦରକାର, ଇଣ୍ଡଷ୍ଟ୍ରି ଦରକାର, କିନ୍ତୁ ଗଭର୍ଣ୍ଣମେଣ୍ଟଙ୍କର ମାନେ ଯୋଉ ନୂଆ ବିସ୍ଥାପନ ଆଇନ ଅଛି ତାକୁ କଡ଼ାକଡ଼ି ଭାବେ ପାଳନ କରିବା ଦରକାର। ଯେ ମାନେ 1941ରେ ପ୍ରସ୍ତାବିତ ଏ ଯୋଉ ପୋଲାଭରମ ପ୍ରକଳ୍ପ ବିଧିବଦ୍ଧ ଭାବେ ଆରମ୍ଭ ହେଲା 2004-5 ମସିହାରେ, ଆଉ 2014ରେ ତତ୍କାଳୀନ ଉପା ସରକାର ଏ ପ୍ରକଳ୍ପକୁ ମାନେ ସମ୍ପୂର୍ଣ୍ଣ ଭାବେ ଅନୁଧ୍ୟାନ ନ କରି
ଦେଖନ୍ତୁ, ନିଶ୍ଚିତ ଭାବରେ ଉପା ସରକାର କଥା ଯୋଉ କହୁଛନ୍ତି, ଅଛନ୍ତି କଂଗ୍ରେସର ନେତା ଅଛନ୍ତି। ମୁଁ ପୁଣି ଫେରିବି ପ୍ରଭାକର ବାବୁ ଆପଣଙ୍କ ପାଖକୁ। ଆପଣ କଂଗ୍ରେସ ଅମଳ ଆରମ୍ଭ ହୋଇଥିଲା, ତେବେ କୁହାଯାଉଛି ସେତେବେଳେ କଂଗ୍ରେସ ବିରୋଧ କରିନଥିଲା, ବର୍ତ୍ତମାନ କାହିଁକି କଂଗ୍ରେସ ବିରୋଧ କରୁଛି?
କଂଗ୍ରେସ ସେତେବେଳେ ବିରୋଧ ନଥିଲା, କାରଣ କଂଗ୍ରେସ ହିଁ ଇନ୍ଦିରା ସାଗର କରିଥିଲା। କାରଣ କଂଗ୍ରେସର ଗୋଟେ ମହତ୍ ଚିନ୍ତାଧାରା ଥିଲା ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ, ସେଠି ଇଲେକ୍ଟ୍ରିଫିକେସନ ପାଇଁ, ଜଳସେଚନ ପାଇଁ ଲୋକମାନେ କେମିତି ସୁବିଧା ପାଇବେ ସେଇ ଉଦ୍ଦେଶ୍ୟରେ କଂଗ୍ରେସ ସେତେବେଳେ କରିଥିଲା। କଂଗ୍ରେସ ସେତେବେଳେ ଚିନ୍ତା କରିନଥିଲା ଯେ ପୋଲାଭରମ ଦ୍ୱାରା ମାଲକାନଗିରି ଅଞ୍ଚଳ କିଛି ଅଞ୍ଚଳ ବୁଡ଼ିଯିବ, ମାଥିଲି ଅଞ୍ଚଳ, ସେ ଚିନ୍ତାଧାରା ନଥିଲା। କିନ୍ତୁ ଯେତେବେଳେ ବର୍ତ୍ତମାନ ଜଣାପଡ଼ିଲା ଯେ ପ୍ରକୃତରେ ମାଲକାନଗିରି ଜିଲ୍ଲାର ଲୋକ, ଛତିଶଗଡ଼ର ଲୋକ ଏବଂ ଆନ୍ଧ୍ରାର ଲୋକ ଏଥିରେ ପ୍ରଭାବିତ ହେବେ, ଏହି ସମୟରେ ବିଜେପି ସରକାର ଚିନ୍ତା କରିବା କଥା ଯେ କଣ କଲେ ଏହାର ସ୍ଥାୟୀ ସମାଧାନ ଗୋଟେ ହବ। ସମାଧାନ କରିବା ବଦଳରେ ବର୍ତ୍ତମାନ ସେ ସ୍ଥିର ରହୁଛନ୍ତି, କାରଣ ତାଙ୍କର ବର୍ତ୍ତମାନ ଡବଲ ଇଞ୍ଜିନ ସରକାର ଚାଲିଛି, ଓଡ଼ିଶାରେ ତାଙ୍କର ସରକାର ଆଉ ସେଣ୍ଟରରେ ମଧ୍ୟ ତାଙ୍କର ସରକାର। ସେଇ ଦୃଷ୍ଟିରୁ ତାଙ୍କର ଯୋଉ ସହଯୋଗ କରିବା କଥା ବଦଳରେ ସିଏ ସେମାନଙ୍କୁ ସହଯୋଗ କରୁଛନ୍ତି। ଆଉ ଏଇ ପରିପ୍ରେକ୍ଷୀରେ ମୋର ଗୋଟେ କହିବାର କଥା ହେଲା ଯେ ପୋଲାଭରମ ବନ୍ଦ ହବାର ପ୍ରଶ୍ନ ଉଠୁନାହିଁ ବର୍ତ୍ତମାନ। ଯାହା ଆମେ ଚିନ୍ତା କରୁଛୁ, ଯଦି ପ୍ରଶ୍ନ ଉଠୁନାହିଁ, ଯୋଉମାନଙ୍କର ଅସୁବିଧା ହବ, ଯୋଉମାନଙ୍କର ଘର ଦ୍ୱାର ବୁଡ଼ିଯିବ, ଯୋଉମାନଙ୍କର ଜମି ପଳେଇଯିବ, ସେମାନଙ୍କୁ ଥଇଥାନ ବ୍ୟବସ୍ଥା କରିବାର ବର୍ତ୍ତମାନ ଆବଶ୍ୟକତା ରହିଛି।
ଆପଣ ନିଶ୍ଚିତ ଭାବରେ ସମାଜସେବୀ ଶରତ ବୁର୍ଦା ଅଛନ୍ତି। ଆଜ୍ଞା, ଯୋଉ ଉଚ୍ଚତା କଥା କୁହାଯାଉଛି, ଉଚ୍ଚତା ଯଦି ବୃଦ୍ଧି ନହେଲେ ମାଲକାନଗିରି ମୋଟୁ ଅଞ୍ଚଳ ବଢିବ, କଣ ରହିଛି? ଆପଣ ନିଜେ ଜାଣିଥିବେ ମୋଟୁ ଅଞ୍ଚଳ ବିଷୟରେ କୁହନ୍ତୁ।
ତାର ଡ୍ୟାମ ର ହାଇଟ୍ ହଉଛି 129 ଫୁଟ ହାଇଟ୍। କିନ୍ତୁ ଦେଖିବାର କଥା, ମୁଁ କହିବାର କଥା, ଯେତେବେଳେ ପ୍ରକଳ୍ପ ଆରମ୍ଭ ହେଲା, ଆରମ୍ଭ ହେଲା ଦିନରୁ ଆଜି ଯାଏଁ ବାରମ୍ବାର ବିଭିନ୍ନ ସରକାର ଆସିଛନ୍ତି। ସେ କଂଗ୍ରେସ କଥା କହିବା, ବିଜେପି ବିଜେଡି କଥା କହିବା, ସବୁ କଥା କହିବା, କିନ୍ତୁ ଆମେ ଏ ଯୋଉ ନଦୀକୁ, ପୋଲାଭରମ ନଦୀକୁ ଯୋଉ ଡ୍ୟାମ ହଉଛି, ଆମର ବଡ ଦୁଃଖର ବିଷୟ, ଓଡିଶା ଦେଇକିନା ଯାଉଛି। ଗୋଟେ ଅଛି ସାବେରୀ ଆଉ ସିଲେରୁ ନଦୀରୁ ଯାଉଛି। ଆମେ ଯଦି ସେ ପାଣିକୁ ରଖିବାର, ଅଟକେଇବାର, ଜଳସେଚନ କରିବା କି ପ୍ରକଳ୍ପ କରିବା, ଆମ ହାତରେ ଚାବିକାଠି ଅଛି। କିନ୍ତୁ ଆମେ ପୋଲାଭରମ ପୋଲାଭରମ କହିକି ଦୋଷ ଦଉଛୁ ଅନ୍ୟମାନଙ୍କ ମୁଣ୍ଡରେ। ଦୋଷ ଲଦାଲଦି ହେଇକିନା ଦେଖିବା ଅପେକ୍ଷା ନିଜେ ଆମର ସିଲେରୁ ସାବେରୀ ନଦୀର ଯୋଉ ନଦୀ କ୍ୟାଚମେଣ୍ଟ ଏରିଆ ଅଛି, ବହୁତ ବଡ ଏରିଆ ଅଛି, ବହୁତ ବହୁତ ଗୁଡେ ଏରିଆ। ସେ ଏରିଆରେ କୌଣସି ବି ଆଜି ଯାଏ ଜଳସେଚନ କଥା କହିବା, ବାକି ପ୍ରକଳ୍ପ କରିବାର କୌଣସି ଗୁରୁତ୍ୱ ଦେଇନାହାନ୍ତି କି ଚିନ୍ତା ବି ନାହିଁ ସରକାର, କୌଣସି ସରକାର। ଏଇଟା ବଡ ଦୁର୍ଭାଗ୍ୟର କଥା। ବିଶେଷ କରି କୋୟା ଟ୍ରାଇବାଲ ଆଣ୍ଡ କଣ୍ଡାରେଡି ସମ୍ପ୍ରଦାୟର ଲୋକମାନେ ଆଜି ରହୁଛନ୍ତି, ବାସଚ୍ୟୁତ ହେବେ, ଜଳ ପ୍ରଭାବିତ ହେବେ, ସେମାନଙ୍କୁ କେମିତି ପ୍ରପରଲି ରିହାବିଲେଟ କରାଯାଇ ପାରିବ, ସେଟା ମଧ୍ୟ ଆଜି ଯାଏ କେତେ ଫ୍ୟାମିଲି, କେତେ ବ୍ଲକର, କେତେ ପଞ୍ଚାୟତର, କେତେ ଭିଲେଜ ଏଫେକ୍ଟ ହଉଛି, ତାର ମଧ୍ୟ କୌଣସି ତଥ୍ୟ ଆମ ପାଖରେ ନାହିଁ ଓଡିଶାରେ। ସେଟା ବଡ ଦୁର୍ଭାଗ୍ୟର କଥା।
ନିଶ୍ଚିତ ଭାବେ ଶୁଣୁଥିଲେ, ଦେଖନ୍ତୁ, ଯାହା କହୁଥିଲେ ଆପଣ ପ୍ରଭାକର ହନ୍ତାଳ କଥା କୁହନ୍ତୁ, ଗୋବିନ୍ଦ ପାତ୍ର, ବର୍ତ୍ତମାନ ରାଜନୈତିକ ଯୋଉ କାଦୁଅ ଫୋପଡା ଫୋପଡି ଚାଲିଛି।